ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। କୟଳପଡା ପଞ୍ଚାୟତ ନୂଆସାହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ନାରୀନେତ୍ରୀ ରୂପାଲି ଲେଙ୍କା। ସାଧାରଣ ନିର୍ବାଚନର ବିଗୁଲ ବାଜିବା ପରେ ଚଳଚଞ୍ଚଳ ହୋଇଛି କଟକ ସଂସଦୀୟ କ୍ଷେତ୍ରର ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ କୁହାଯାଉଥିବା ଚୌଦ୍ୱାର କଟକ। ସମସ୍ତ ପ୍ରାର୍ଥୀଙ୍କ ତାଲିକା ଘୋଷଣା ହୋଇନଥିଲେ ମଧ୍ୟ ଚୌଦ୍ୱାର କଟକ ପାଇଁ ପ୍ରାର୍ଥୀ ଘୋଷଣା ସରିଛି। ବିଜୁ ଜନତା ଦଳର ବିଭିନ୍ନ ଆଶାୟୀ ପ୍ରାର୍ଥୀଙ୍କୁ ଚଳିତ ନିର୍ବାଚନରେ ନିରାଶ ହେବାକୁ ପଡ଼ିଥିବା ବେଳେ ଚୌଦ୍ୱାର କଟକରୁ ରୂପାଲି ଲେଙ୍କା ମଧ୍ୟ ନିରାଶ ହୋଇଛନ୍ତି। ତଥାପି ରୂପାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ, ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ସମ୍ମାନ ଦେଇ ନିଜ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ସ୍ଥାନୀୟ ରାମ ମନ୍ଦିର ନିକଟରେ ତାଙ୍କୁ ଭବ୍ୟ ସ୍ୱାଗତ କରି ଖେଳ ପଡ଼ିଆ ପର୍ଯ୍ୟନ୍ତ ସ୍ଥାନୀୟ ଅଞ୍ଚଳର ଯୁବ ଖେଳାଳିମାନେ ପାଛୋଟି ନେଇଥିଲେ।
କ୍ରିକେଟ ଟୁର୍ଣ୍ଣାମେଣ୍ଟରେ କ'ଣ କହିବେ?
ବହୁତ ଖୁସି ଲାଗୁଛି। ଆଜି ମୋତେ ମହାବୀର ସାହି ପ୍ରିମିୟମ୍ ଲିଗ୍ ତରଫରୁ ମୋତେ ଏତେ ବଡ଼ ଆୟୋଜନରେ ସାମିଲ କରିଛନ୍ତି, ସୁଯୋଗ ଦେଇଛନ୍ତି, ତ ସେଥିପାଇଁକା ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ଆଶା କରୁଛି ସମସ୍ତେ ବହୁତ ଭଲ ଭାବରେ ଖେଳିବେ। କ୍ରିକେଟ ହେଉଛି ଏମିତି ଏକ ଜିନିଷ, ସବୁ ଯୁବପିଢ଼ିମାନଙ୍କର ଏକ ଆନନ୍ଦଦାୟକ ଜିନିଷ। ତ ସେଥିପାଇଁକା ମୁଁ ସମସ୍ତଙ୍କୁ କହୁଛି, ଅନୁରୋଧ କରୁଛି, ସମସ୍ତେ ଭଲ ଭାବରେ ଖେଳନ୍ତୁ, କ୍ରିକେଟ ପ୍ରତି ନିଶା ରଖନ୍ତୁ, କ୍ରିକେଟରେ ଅଧିକରୁ ଅଧିକ ଉନ୍ନତି କରନ୍ତୁ, କଠିନରୁ କଠିନ ପରିଶ୍ରମ କରନ୍ତୁ। ପରିଶ୍ରମ ଦ୍ୱାରା ଆମର ନିଶ୍ଚିନ୍ତ ଭାବରେ ଫଳ ମିଳିଥାଏ। ନିଶ୍ଚିନ୍ତ ଭାବରେ ଆପଣମାନେ କଠିନରୁ କଠିନ ପରିଶ୍ରମ କଲେ ଆମକୁ ଫଳ ନିଶ୍ଚିନ୍ତ ଭାବରେ ମିଳିବ। ତ ସେଥିପାଇଁକା ମୋର ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଭଲ ଭାବରେ ଖେଳନ୍ତୁ, ଏ ସ୍ଥାନକୁ ଆଗକୁ ନିଅନ୍ତୁ, ଏ ସାହିକି ଆଗକୁ ନିଅନ୍ତୁ, ଏ କ୍ରିକେଟ ଟିମ୍କୁ ମଧ୍ୟ ଆଗକୁ ନିଅନ୍ତୁ।
ପିଲାମାନଙ୍କୁ।
ମୁଁ ସେଥିପାଇଁକା ତ ବହୁତ ମୋତେ ଖୁସି ଲାଗୁଛି, ଏତେ ବଡ଼ ଆୟୋଜନରେ ମୋତେ ସାମିଲ କରିଛନ୍ତି, ତାପରେ ମୋତେ ଏତେ ଯେଉଁ ଉତ୍ସାହ କରିଛନ୍ତି, ଏତେ ସମ୍ମାନିତ କରିଛନ୍ତି, ତ ସେଥିପାଇଁକା ମୁଁ ତାଙ୍କ ପାଇଁ ଆଜି ଗର୍ବିତ। ତ ମୁଁ ତାଙ୍କୁ ବହୁତ ମାତ୍ରାରେ ଧନ୍ୟବାଦ ଜଣାଉଛି, ଏ ସାହିବାସୀ ଲୋକଙ୍କୁ ଆଉ ଆମର ସମସ୍ତ ଭାଇମାନଙ୍କୁ। ଆଉ ମୁଁ ତ ତାଙ୍କ ବିଷୟରେ ଆଉ କ'ଣ ବି କହିବି। ମୁଁ ଚାହୁଁଛି ସେମାନେ ବହୁତ ଉନ୍ନତି କରନ୍ତୁ, ଆଗକୁ ବହୁତ ମାତ୍ରାରେ ବଢ଼ନ୍ତୁ, କଟକ ଜିଲ୍ଲାରେ ଚୌଦ୍ୱାର କଟକରେ ନାଁ ରଖନ୍ତୁ, କଟକରେ ସବୁଠାରୁ ଏକ ନମ୍ବର ଟିମ୍ରେ ଯେମିତି ରୁହନ୍ତୁ, ମୁଁ ଚାହୁଁଛି।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।